ବାପା ପାଲଟିଲା ରାକ୍ଷସ। ୩ ବର୍ଷର ନିରୀହ ଛୁଆକୁ ନିଜ ହାତରେ କରିଲା ହତ୍ୟା। ଆଉ ହତ୍ୟା ପରେ ରଚିଲା ଅପହରଣର ନାଟକ। ଯେଉଁ ବାପା ଦିନେ ଦୁନିଆ ଦେଖାଇଥିଲା, ହାତ ଧରି ଚାଲି ଶିଖାଇଥିଲା, ସେଇ ବାପା ଆଜି ରାକ୍ଷସ ପାଲଟିଗଲା। ମାତ୍ର ୩ ବର୍ଷର ଛୁଆକୁ ଛୁରୀ ଭୁସି ହତ୍ୟା କରି କେନାଲକୁ ଫୋପାଡ଼ି ଦେଇଛି ବାପା। ଆଉ ପୁଲିସ କବଳରୁ ବର୍ତ୍ତିବା ପାଇଁ ରଚିଲା ଅପହରଣର ନାଟକ। ହେଲେ ଶେଷରେ ପୁଲିସ ହାତରେ ଧରାପଡ଼ିଥିବା ବ୍ୟକ୍ତି ଜଣକ ନିଜ ଭୁଲକୁ ସ୍ୱୀକାର କଲା। ଏଭଳି ଲୋମଟାଙ୍କୁରା ଘଟଣା ଘଟିଛି ପଞ୍ଜାବରେ। ଅଙ୍ଗ୍ରେଜ ସିଂ ନାମକ ଜଣେ ବ୍ୟକ୍ତି ସୋମବାର ଦିନ ନିଜର ୩ ବର୍ଷର ପୁଅକୁ ଧରି ନିକଟସ୍ଥ ଗୁରୁଦ୍ୱାରକୁ ଯାଇଥିଲେ। ଏହାପରେ ସେ ପୁଲିସ ନିକଟରେ ଅଭିଯୋଗ କରିଥିଲେ ଯେ କିଛି ଲୋକ ତାଙ୍କ ଫୋନ୍ ଲୁଟି ନେବା ସହ ତାଙ୍କ ପୁଅକୁ ଅପହରଣ କରିନେଇଛନ୍ତି। ତେବେ ଏହାପରେ ପିଲାଟିକୁ ଉଦ୍ଧାର କରିବା ପାଇଁ ପୁଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଆରମ୍ଭ କରିଥିଲା। ତେବେ ପୁଲିସ ସମ୍ପୃକ୍ତ ବ୍ୟକ୍ତିକୁ ପଚରାଉଚରା କରିବାରୁ ତାଙ୍କ କଥାରେ କିଛି ବି ତାଳମେଳ ରହିଲା ନାହିଁ। ଏହାପରେ ପୁଲିସ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ କରିବାରୁ ସେ ସବୁ ସତ ମାନି ଯାଇଥିଲେ। ଏପରିକି ସେ ନିଜ ହାତରେ ଛୁରୀ ଭୁସି ନିଜ ପୁଅକୁ ହତ୍ୟା କରି ନିକଟସ୍ଥ କେନାଲରେ ଫୋପାଡ଼ି ଦେଇଥିବା କଥା ବି କହିଥିଲେ। ପୁଲିସ କେନାଲରୁ ଉକ୍ତ ଶିଶୁର ମୃତଦେହକୁ ଉଦ୍ଧାର କରିବା ସହ ଅଙ୍ଗ୍ରେଜ ସିଂଙ୍କ ଫୋନକୁ ବି ଜବତ କରିଛି। ତେବେ ବ୍ୟକ୍ତି ଜଣକ କାହିଁକି ଏତେ ନିଷ୍ଠୁର ପାଲଟିଲେ, ନିଜ ହାତରେ ନିଜ ପିଲାର ଜୀବନ ନେଲେ, ତାହା ପଛର କାରଣ ଏଯାଏଁ ବି ସ୍ପଷ୍ଟ ହୋଇନି, ଯାହାକୁ ନେଇ ଏବେ ତଦନ୍ତ କରୁଛି ପୁଲିସ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।